ଭିଡ଼ିକି ଫୋପାଡ଼ି ଦେ, ସାଇଡ୍ ପଟୁ ଭିଡ଼ିକି ଫୋପାଡ଼ି ଦେ। ଭିଡ଼ି ଦେ, ଯୋଉଠି ପାଇବୁ ଭିଡ଼ି।
ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ ଚରଣାୟୁଧ କଲକିଳ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କିଏ ଯାଉଛନ୍ତି କି? ପାଲିଙ୍କି ଉପରେ କିଏ ବିରାଜମାନ କରିଛନ୍ତି? ନାରାୟଣ ବିରାଜମାନ କରିଛନ୍ତି। ଆଜି ପବିତ୍ର ଅମାବାସ୍ୟା, ଆଜି ପ୍ରାପ୍ତିର ଦିନ, ଆଜି ସିଦ୍ଧିର ଦିନ, ଆଜି ସାଧନାର ଫଳପ୍ରାପ୍ତିର ଦିବସ ହେଉଛି ଏ ଅମାବାସ୍ୟା। ଅମାବାସ୍ୟାରେ ସାଗର ବିଜେ ନୀତି ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ଖରା ପଡ଼ୁଛନ୍ତି, ସୂର୍ଯ୍ୟନାରାୟଣ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଆଉ ସକଳ ଦେବତାମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ମାର୍ଗରେ ରହିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଟିକେ ଯାଉଛନ୍ତି, ଟିକେ ରହୁଛନ୍ତି। ସେବକମାନେ ସ୍କନ୍ଧ ପରିବର୍ତ୍ତନ କରୁଛନ୍ତି। ବିମାନ ବୁଡ଼ୁ ସେବକମାନେ ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ରଜନ ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ସଂସାର ସାଗରରେ ବୁଡ଼ି ଯାଇଥିବା ଜୀବମାନଙ୍କୁ ଉଦ୍ଧାର କରିବାକୁ ମହାପ୍ରଭୁ ସର୍ବଦା ଚାହିଁକିରି ରହିଛନ୍ତି। ଆଉ ଦେଖନ୍ତୁ, ମହାପ୍ରଭୁ ଯାଉଛନ୍ତି ସାଗର ବିଜେ ନୀତି। କୁଆଡ଼େ ଯାଉଛନ୍ତି? ସାଗର କୂଳକୁ, ସମୁଦ୍ର କୂଳକୁ ଯାଉଛନ୍ତି। ବରୁଣ ରାଜାଙ୍କୁ ଭେଟିବେ, ଦର୍ଶନ ଦେବେ। କାରଣ ବରୁଣ ରାଜା ପ୍ରଭୁଙ୍କୁ କହିଲେ, ମଣିମା, ମୁଁ ଦର୍ଶନ ପାଇଁ ଯିବି। ଭଗବାନ କହିଲେ, ତୁମେ ଆସନି ଦର୍ଶନ ପାଇଁ, ମୁଁ ଆପଣଙ୍କ ଦର୍ଶନ ପାଇଁ ଯିବି। ତେଣୁ ଇଏ ସେଇ ଯାତ୍ରା, ଅପୂର୍ବ ଯାତ୍ରା କରୁଛନ୍ତି। ଅନେକ ଯାତ୍ରା ରହିଛି, କିନ୍ତୁ ମହାପ୍ରଭୁଙ୍କର ଇଏ ଅମାବାସ୍ୟାରେ ପ୍ରଭୁ ଯାଇଥାନ୍ତି ସାଗର କୂଳକୁ। ସେବକମାନେ ପ୍ରଭୁଙ୍କ ଉପରେ, ପୁଷ୍ପାଳକ ମହାଜନ ସେବକମାନେ ହାତ ରଖିଛନ୍ତି ପ୍ରଭୁଙ୍କ ଉପରେ। କାରଣ ମହାପ୍ରଭୁ ହେଉଛନ୍ତି ଭାରି କୌତୁକ ପ୍ରିୟ। ଭୂୟ ନମଃ କୌତୁକ ଲମ୍ପଟାୟ ଭାନୁଦ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲସତ ଫଟାୟ। ନାରାୟଣ ବିରାଜମାନ ହୋଇଛନ୍ତି। ଇଏ ହେଉଛି ଦିବ୍ୟ ପାଲିଙ୍କି। ପାଲିଙ୍କି ସହିତ ଚତୁର୍ଦିଗରେ ସେବକମାନେ ଆଗରେ ଦଣ୍ଡ ଧାରଣ କରିଛନ୍ତି ସ୍କନ୍ଧ ଉପରେ ବିମାନ ବୁଡ଼ୁ ସେବକ, ପଛ ଦଣ୍ଡକୁ ମଧ୍ୟ ସ୍କନ୍ଧରେ ଧାରଣ କରିଛନ୍ତି ବିମାନ ବୁଡ଼ୁ ସେବକ। ଏବଂ ସେ ମାର୍ଗ ଦେଖନ୍ତୁ, ମାର୍ଗରେ ଯାଉଛନ୍ତି। ଯେଉଁ ମାର୍ଗରେ ପ୍ରଭୁ ଯାଆନ୍ତି, ବାଲିସାହି ଦେଇକିରି ଯିବେ ସାଗର ବିଜେ। ଇଏ ଶ୍ରୀମନ୍ଦିରରୁ ପ୍ରାସାଦରୁ ବାହାରିଲେ ପ୍ରଭୁ ଯାଉଛନ୍ତି, ରହୁନାହାନ୍ତି, କାରଣ ପ୍ରଭୁ ବ୍ୟାକୁଳ ହେଲେଣି। ଅମାବାସ୍ୟା ମାସକୁ ଥରେ ଅମାବାସ୍ୟା ପଡ଼ିବ, ଆଉ ସମୁଦ୍ର ବରୁଣ ରାଜା ପ୍ରତୀକ୍ଷା କରିଥିବେ ମହାପ୍ରଭୁଙ୍କୁ, ଆଉ ଇଏ ମାର୍ଗ ମଧ୍ୟ ପ୍ରତୀକ୍ଷା କରିଥାଏ, ପ୍ରଭୁ ଆପଣ କେତେବେଳେ ଆସିବେ। ଆଜି ସମସ୍ତେ ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କୁ ପାଇ, ମହାପ୍ରଭୁଙ୍କୁ ଦର୍ଶନ କରିନି। କାହିଁକି ନା ପାପ ତାପ ଦୁଃଖ ଧୋଉଛି ପ୍ରଭୁ ତୁମକୁ ପାରୁ, ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ୍ଭ ପାଦରୁ। ପାପ ତାପ ଦୁଃଖ ଧୋଉଛି ପ୍ରଭୁ ତୁମ କୃପାରୁ। ଯେଉଁ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରୁ ଗଙ୍ଗା ଦେବୀ ବାହାରିଛନ୍ତି, ଆଉ ଗଙ୍ଗା ପ୍ରଭୁଙ୍କ ଚରଣରୁ ଦେଖନ୍ତୁ, ଭକ୍ତମାନେ ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ ଚାହିଁ। ଆହା, କି ଭାବ ଦେଖନ୍ତୁ! ମହାପ୍ରଭୁ ଭକ୍ତଙ୍କୁ ଦେଖୁଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଦେଖୁଛନ୍ତି, ଭକ୍ତ ଭଗବାନଙ୍କର ମିଳନ, ଜୀବ ପରମଙ୍କର ମିଳନ। ଆଉ ସେଇ ପ୍ରଭୁ ଆଜି ଯାଉଛନ୍ତି ଯାହାଙ୍କର ଗାରିମାକୁ, ଯଶକୁ, କୀର୍ତ୍ତିକୁ ସକଳ। ଆହା, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଶଙ୍ଖ ଚକ୍ର ଗଦା ପଦ୍ମଂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲଂ କିରୀଟାଦି ବିଭୂଷିତଂ ଶ୍ରୀଭୂମି ସହିତଂ ଦେବଂ ପଙ୍କଜାସନ୍ନ ସନ୍ନିଧಂ ଜ୍ଞାନାନଳମୟୋ ରୂପಂ ନାରାୟଣମୁପାସ୍ମହେ। ନାରାୟଣ ସାଗର ବିଜେ କରୁଛନ୍ତି। ରୌପ୍ୟ ନିର୍ମିତ ପ୍ରଭା, ରୌପ୍ୟ ନିର୍ମିତ ପ୍ରଭା ଉପରେ ପ୍ରଭୁ ଝୁଲୁଛନ୍ତି, ହଲୁଛନ୍ତି, ଚାହୁଁଛନ୍ତି। ଇଏ ତାଙ୍କର ଚାହାଣୀ, ତାଙ୍କର ଚାହାଣୀକୁ କିଏ ସରି ହବ? ତାଙ୍କ ବାଣୀ, ତାଙ୍କ ଠାଣି, ତାଙ୍କ ଚାହାଣୀ, ଆହା, ସକଳ ଜନମାନଙ୍କର ମନକୁ ମୋହିତ। କେବଳ ଜନମାନ ମନୁଷ୍ୟଙ୍କର ନୁହଁ, ଦେବତା ସମସ୍ତଙ୍କର ମନକୁ ପ୍ରଭୁ ବିମୋହିତ କରୁଛନ୍ତି। ଯାଉଛନ୍ତି ସାଗର କୂଳକୁ ଏବଂ ସେ ମାର୍ଗ ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ କିରଣ ପଡ଼ିଛି। ସେ ମାର୍ଗ ଉତ୍ତାପ ମଧ୍ୟ, ଉତ୍ତାପରୁ ମୁକ୍ତି ପାଇବା ପାଇଁ ମାର୍ଗକୁ, ରାସ୍ତାକୁ ସିକ୍ତ କରାଯାଇଛି ଜଳ ଦ୍ୱାରା। ଜଳକୁ ସିଞ୍ଚନ କରି ପ୍ରଭୁ ଯେଉଁ ମାର୍ଗରେ ଯାଉଛନ୍ତି, ସେ ମାର୍ଗ ସିକ୍ତ କରାଯାଇଛି ଜଳ ଦ୍ୱାରା। ସେବକମାନେ ଚତୁର୍ଦିଗରୁ ରହିଛନ୍ତି। ମହାପ୍ରଭୁଙ୍କର ନିଜ ସେବକ, ସେବକମାନେ ହେଉଛନ୍ତି ପ୍ରଭୁଙ୍କର ଭାରି ପ୍ରିୟ, ଆଉ ସେମାନେ ହେଉଛନ୍ତି ପ୍ରଭୁଙ୍କର ନିଜ ଜନ, ଆପଣାର ଅତି ପ୍ରିୟ। ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ସେବକଙ୍କର ପ୍ରିୟ ହେଉଛନ୍ତି ପ୍ରଭୁ। ତେଣୁ ସୁନ୍ଦର ଭାବରେ ପାଲିଙ୍କି, ଆଜି ପାଲିଙ୍କିର ଭାରକୁ ବିମାନବଡ଼ୁ ସେବକମାନେ ନିଜ ସ୍କନ୍ଧରେ ବହନ କରିଛନ୍ତି ସେ ପାଲିଙ୍କିର ଭାର। ଛତ୍ର ରହିଛନ୍ତି, ଛତ୍ରୀ। ଇଏ ଛତ୍ରୀ ଧଳା କାହିଁକି? ଇଏ ଛତ୍ରୀ ହେଉଛନ୍ତି ଧଳା, ମହାପ୍ରଭୁ ହେଉଛନ୍ତି କଳା। ତାଙ୍କର ପ୍ରିୟ ସବୁ, ତାଙ୍କର ପ୍ରିୟ ବସ୍ତୁ ଗୁଡ଼ିକ ଦେଖିବେ, ସେ ବସ୍ତୁ ଗୁଡ଼ିକର ରଙ୍ଗ ହେଉଛି ଧଳା। ଇଏ କଳା, ଇଏ ଧଳା ଜିନିଷକୁ ଭଲ ପାଆନ୍ତି। ବଡ଼ ଠାକୁର ଧଳା, କଳା ଜିନିଷକୁ ଭଲ ପାଆନ୍ତି। ତୁଳସୀ ପୁଷ୍ପ ଯେଉଁ ଭକ୍ତମାନେ ପ୍ରଦାନ କରୁଛନ୍ତି, ମାର୍ଗରେ ପୁଷ୍ପକୁ ଅର୍ପଣ କରୁଛନ୍ତି। ଇଏ ପାଟଳି ପୁଷ୍ପ, ପାଟଳି ମାନେ ଗୋଲାପ ଫୁଲ। ଗୋଲାପ ଫୁଲ ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜେଇ। ଇଏ ପାଟଳି ପୁଷ୍ପ ହେଉଛି କ'ଣ ନା ଗୋଲାପ ଫୁଲ। ପ୍ରଭୁ ଗୋଲାପ ହେଉଛି ପ୍ରେମର ପ୍ରତୀକ, ଭାବର ପ୍ରତୀକ ଆଉ ଶ୍ରଦ୍ଧାର ପ୍ରତୀକ। ସେଇ ଗୋଲାପକୁ, ତୁଳସୀକୁ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ମହାପ୍ରଭୁ, ମୋର ଭାବକୁ ମୁଁ ଗୋଲାପକୁ, ଗୋଲାପ ପୁଷ୍ପ ରୂପରେ ମୁଁ ଆପଣଙ୍କୁ ଅର୍ପଣ କରୁଛି ମହାପ୍ରଭୁ। ଭକ୍ତ କିଏ ନୈବେଦ୍ୟ ଅର୍ପଣ କରୁଛନ୍ତି, କିଏ ପୁଷ୍ପ ଅର୍ପଣ କରୁଛନ୍ତି, କାରଣ ଇଏ ପ୍ରଭୁଙ୍କର ଇଏ ଅପୂର୍ବ ଯାତ୍ରା। ଇଏ ପ୍ରଭୁ ଭକ୍ତମାନଙ୍କୁ କୃପା କରିବା ପାଇଁ ଇଏ ଯାତ୍ରା କରୁଛନ୍ତି। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବିକେ ଭେଦିବ। ଗିରିବାଣ ଚୂଡ଼ାମଣି ଗୁହାନନ୍ଦୀ ବସରବାଣୀ ଗୁପ୍ତାଷ୍ଟ ଚକ୍ରେ ସେବା ସେବ୍ୟ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ ପ୍ରଭୁ, ଆପଣଙ୍କର ବିଚିତ୍ର ଲୀଳା, ଆପଣଙ୍କର ବଡ଼ପଣକୁ ମଣିମା, ଇଏ ବଡ଼ପଣ ସମସ୍ତଙ୍କୁ ଅଗମ୍ୟ, କେହି ଜାଣନ୍ତି ନାହିଁ ମହାପ୍ରଭୁ। ଇଏ ବ୍ରହ୍ମାଶଙ୍କର ଯେଉଁଠି ଜାଣିନାହାନ୍ତି, ସେଠି ଇଏ ସାଧାରଣ ଛାର ମନୁଷ୍ୟ, କୃତଃ ମନୁଷ୍ୟ କେମିତି ଜାଣିବେ ପ୍ରଭୁ? କଳିମଳ ଗ୍ରସିତ ଜୀବ, ଆପଣ ସେତିକି ଯେତିକି ଜଣେଇ ଦିଅନ୍ତି ଯେ ସେତିକି ପ୍ରଭୁ ସେମାନେ ଜାଣିପାରନ୍ତି। ହେ ପ୍ରଭୁ, ଆପଣଙ୍କର ଗାରିମାକୁ, ଆପଣଙ୍କର ମହିମାକୁ ଗର୍ଗମୁନି ଅଳ୍ପ ଅଳ୍ପ କିଛି କିଛି ତତ୍ତ୍ୱ ଜାଣନ୍ତି ମଣିମା। ହେ ପ୍ରଭୁ, ଗଣନା ଦ୍ୱାରା ଆପଣଙ୍କର ଗବି ବା ଆଦି କଥା କେଉଁ ବ୍ୟକ୍ତି ଜାଣିପାରିବ ପ୍ରଭୁ? ହେ ଗୀର୍ବାଣ ଚୂଡ଼ାମଣି, ଦେଖନ୍ତୁ ପ୍ରଭୁଙ୍କର କି ସୁନ୍ଦର ଯାତ୍ରା। ଯାଉଛନ୍ତି ଟିକେ ଟିକେ, ଆଉ ଟିକେ ଟିକେ ରହିଯାଉଛନ୍ତି। ମଲ୍ଲି ଫୁଲ, ଗେଣ୍ଡୁ ପୁଷ୍ପ, ଗୋଲାପ ଫୁଲ, ତୁଳସୀ, କର୍ପୂର, ବନକଲା ମହାପ୍ରଭୁଙ୍କର ବନକରେ ଦେଖନ୍ତୁ ସୁନ୍ଦର ଭାବରେ ଶୃଙ୍ଗାର ହେଇଛି। ପୁଷ୍ପ ଯିଏ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ପୁଷ୍ପକୁ, ମଲ୍ଲି ଫୁଲ, କାରଣ ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ, ଫୁଲ ଭିତରେ ମଲ୍ଲି ଏପରି ଏକ ପୁଷ୍ପ, ଦିବ୍ୟ ପୁଷ୍ପ। ସମସ୍ତଙ୍କର ଇଏ ମଲ୍ଲି ଫୁଲଟି ଭାରି ପ୍ରିୟ। ଯେଉଁ ମଲ୍ଲି ଫୁଲ ମହାପ୍ରଭୁ ପରିଧାନ କରିଛନ୍ତି, ସେ ମଲ୍ଲି ଫୁଲ କହୁଛି ପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଯାଇଛି ନା, ପ୍ରଭୁ ଧାରଣ କରିଦେଇଛନ୍ତି ନା, ମଲ୍ଲି ଫୁଲ କହୁଛି ମୁଁ ଆଜି ଧନ୍ୟ ହେଇଗଲି। କାହିଁକି ନା ଯେତେବେଳେ ବଗିଚାରେ ମଲ୍ଲି ଫୁଲ ଫୁଟିଥିଲା, ସିଏ ଜାଣିନଥିଲା ମୁଁ ମନ୍ଦିରକୁ ଯିବି କି ଶ୍ମଶାନକୁ ଯିବି, ସିଏ ଜାଣିନଥିଲା ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବି ବୋଲି। ମାଳି ଯେତେବେଳେ ତୋଳିକିରି ତାକୁ ଗଛରୁ ଚୟନ କରିଥିଲା ସେ ପୁଷ୍ପକୁ, ଆଉ ସେ ପୁଷ୍ପ ମାଳା ଦ୍ୱାରା ସିଏ ମାଳା ହେଇଥିଲା। କାରଣ ପୁଷ୍ପ ଗୋଟିଏ ଗୋଟିଏ ଯେତେବେଳେ ସମୂହ ହେଇକିରି ଏକତ୍ରିତ ହୁଅନ୍ତି, ତାକୁ ମାଳା ବୋଲି, ପୁଷ୍ପ ମାଳ ବୋଲି କୁହାଯାଏ। ଆଉ ସେ ଫୁଲମାଳ ଆଜି ପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଛି। ଫୁଲ ବି ହସୁଛି, ପ୍ରଭୁ ହସୁଛନ୍ତି, ଜଗତ ହସୁଛନ୍ତି, ଭକ୍ତ ହସୁଛନ୍ତି, ପ୍ରଭୁ ହସୁଛନ୍ତି। ତେଣୁ ଇଏ ଆନନ୍ଦର ଜାତ, ଇଏ ପରମାନନ୍ଦ ଭଗବାନ ସଚ୍ଚିଦାନନ୍ଦ ଆଜି ଯାତ୍ରା କରୁଛନ୍ତି। କୁଆଡ଼େ, କେଉଁଆଡ଼େ ଯାଉଛନ୍ତି ନା ଆଜି ଯାଉଛନ୍ତି ମହାପ୍ରଭୁ ସାଗର ବିଜୟ ନୀତି। ତେଣୁ ଆଜି ବୁଧବାର, ବୈଶାଖ କୃଷ୍ଣ ଅମାବାସ୍ୟା ତିଥି। ତେଣୁ ସୁନ୍ଦର ଭାବରେ ପ୍ରଭୁ ତ ଯାତ୍ରା କରୁଛନ୍ତି ସାଗର ବିଜୟ ନୀତି ପାଇଁ, କିନ୍ତୁ ଆଜି ମଧ୍ୟ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ତତ୍ସହିତ ଅନବସର ପିଣ୍ଡିରେ ଅନବସର ନୀତି ସମ୍ପୃକ୍ତ କେତେକ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 12 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଏ ଏକ ବିଶେଷ ସୂଚନା। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ମାଳ ଅର୍ପଣ କରୁଛନ୍ତି ଭକ୍ତ। ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦବୁ? ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ପତ୍ରଂ ପୁଷ୍ପಂ ଫଳಂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହୁଛନ୍ତି, ଆରେ ମୋତେ ତୁମେ କ'ଣ ଦବ? ପତ୍ର ଦିଅ, ପୁଷ୍ପ ଦିଅ, ଫଳ ଦିଅ, ତ୍ୱୟ ଅର୍ଥ ଜଳ ଦିଅ। ଇଏ ଚାରୋଟି ଜିନିଷ ପ୍ରଭୁ କହିଲେ ମୋର ପ୍ରିୟ, ମୋତେ ଅର୍ପଣ କର, ମୁଁ ଗ୍ରହଣ କରିବି। କିନ୍ତୁ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ତା ଭିତରେ ଭକ୍ତି ଯୁକ୍ତ କରିକିରି ମୋତେ ଦେଲେ ମୁଁ ଆନନ୍ଦର ସହିତ ଗ୍ରହଣ କରିଥାଏ। ଆଉ ଯେତେ ଜିନିଷ ଦିଅ, ଯଦି ଭକ୍ତି ନାହିଁ, ପ୍ରଭୁ କ'ଣ ତାକୁ ଗ୍ରହଣ କରିବେ? ପ୍ରଭୁ ତାକୁ ଗ୍ରହଣ କରିବେ ନାହିଁ। ଦୁର୍ଯ୍ୟୋଧନ, କୌରବ ଦୁର୍ଯ୍ୟୋଧନ କ'ଣ ନ କରିଥିଲା ପ୍ରଭୁଙ୍କ ପାଇଁ? ପ୍ରଭୁ କ'ଣ ତା ଦ୍ୱାରକୁ ଗଲେ ଖାଇବା ପାଇଁ? ନା। ପ୍ରଭୁ କୁଆଡ଼େ ଗଲେ? ବିଦୁରାଣୀର ଶାଗ ଭଜା, ମହାପ୍ରଭୁ ବିଦୁରର ଶାଗ ଭଜା ଖାଇଲେ। କଦଳୀ ଚୋପା ବାଉଳାରେ ଦେଇଦେଲା, ପ୍ରଭୁ ତାକୁ ମଧ୍ୟ ଆନନ୍ଦର ସହିତ ଭକ୍ଷଣ କଲେ। ମଣିମା ଯାଉଛନ୍ତି, ଭକ୍ତ ଚାହିଁଛନ୍ତି, କାରଣ ଇଏ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ତୀର୍ଥରାଜ ମହୋଦଧି ସେପଟେ ପ୍ରତୀକ୍ଷା କରିବେନି, ସାଗର ବରୁଣ ରାଜା ସେପଟେ ଅପେକ୍ଷା କରିଛନ୍ତି, ମୋ ପ୍ରଭୁ କେତେବେଳେ ଆସିବେ, ମୋ ପ୍ରଭୁଙ୍କ ବାଟ ଚାହିଁକିରି ବସିଛନ୍ତି ସେପଟେ ସାଗର। ଆଉ ପ୍ରଭୁ ଆଜି ଯାଉଛନ୍ତି, ଝୁଲୁଛନ୍ତି, ବିମାନ ପାଲିଙ୍କି କେମିତି ଝୁଲୁଛି ଦେଖନ୍ତୁ, ଟିକେ ବାମକୁ ଟିକେ ଦକ୍ଷିଣକୁ, ଛତ୍ର ରହିଛନ୍ତି ଉପରେ। ଆଉ କାରଣ ପ୍ରଭୁଙ୍କୁ ଝୁଲି ଝୁଲିକିରି, ଢଳି ଢଳିକିରି, ହଲି ହଲିକିରି, ଦୋହଲି ଦୋହଲିକିରି ପ୍ରଭୁଙ୍କୁ ଯିବାକୁ ଭାରି ଭଲ ଲାଗେ। କାରଣ ଇଏ ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ। ମହାପ୍ରଭୁଙ୍କର ଯେତେ ପର୍ବପର୍ବାଣୀ, ଯେତେ ନୀତିକାନ୍ତି ରହିଛି, ଇଏ ଅମାବାସ୍ୟା ଏପରି ଏକ ସ୍ୱତନ୍ତ୍ର ନୀତି ଯାହା ମହାପ୍ରଭୁ ସାଗର ବିଜେ କରିଥାନ୍ତି। ଭକ୍ତ ପ୍ରଭୁଙ୍କୁ ଦେଖୁଛନ୍ତି ଆଉ ମାର୍ଗରେ ରହିଯାଉଛନ୍ତି, ପ୍ରଭୁଙ୍କୁ ତୁଳସୀ ଟିକେ ପ୍ରାପ୍ତ ହେଉଛନ୍ତି। ଟିକେ ତୁଳସୀ ମୋତେ ନନା ଦିଅନ୍ତୁ, ମୁଁ ପ୍ରଭୁଙ୍କର ତୁଳସୀକୁ ଟିକେ ପ୍ରାପ୍ତ ହେବି। ସେବକମାନେ ହାତ ପକେଇଛନ୍ତି, ଦେଖନ୍ତୁ, ପୁଷ୍ପାଳକ ସେବକ ପ୍ରଭୁଙ୍କ ଉପରେ ହାତ ରଖିଛନ୍ତି। କାରଣ ପ୍ରଭୁ କୌତୁକ ପ୍ରିୟ। ଇଏ ଆଙ୍କୁ ଟିକିଏ ଯଦି ଆପଣ ଛାଡ଼ିଦେବେ ପ୍ରଭୁଙ୍କୁ, ଇଏ ଭକ୍ତର ଭାବରେ କୁଆଡ଼େ ପଳେଇବେ, ତାର ତାଙ୍କୁ କେହି ଧରିପାରିବେ ନାହିଁ। ତାଙ୍କୁ କିଏ ଧରିବ? କୌଶଲ୍ୟା ପରା ଶୁଆଇ ଦେଲେ। ଭଗବାନ ରଘୁନାଥ ଯେତେବେଳେ ରାମାବତାରରେ ଜନ୍ମ ଅବତାର ନେଇଥିଲେ, କୌଶଲ୍ୟା ଜବ ବୋଲନ ଯାଇ, ଠୁମକ ଠୁମକ ପ୍ରଭୁ ଚଲଇ ପରାଇ। ପ୍ରଭୁ ଠୁମକ ଠୁମକ ଚାଲୁଛନ୍ତି। ଆଉ ଦେଖନ୍ତୁ, ଏଠି ନୈବେଦ୍ୟ ରହିଛନ୍ତି, ପୂଜାପଣ୍ଡା ସାମନ୍ତ ମହାଭାଗ ଏଠି ଅର୍ପଣ କରିବେ। ଇଏ କ'ଣ? ଇଏ ଛିଡ଼ା ହେଇକିରି ଥାଳିରେ ଧରିଛନ୍ତି ସେ ଭୋଗକୁ। ସାମନ୍ତ ମହାଭାଗ କେବଳ ତୁଳସୀ ପକେଇକିରି ସଂସ୍କାର କରିକିରି ପ୍ରଭୁଙ୍କୁ ଅର୍ପଣ କରିବେ। ଦେଖନ୍ତୁ, ଆଣିଲେ ସେ ଥାଳିକୁ, ସେ ପାତ୍ରକୁ ମହାପ୍ରଭୁଙ୍କୁ ଦେଖେଇଦେଲେ, ମହାପ୍ରଭୁ ଗ୍ରହଣ କଲେ। ପ୍ରଭୁ ସବୁ ସ୍ୱୀକାର କରନ୍ତି। ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୁତଂ ସ୍ନାମି ପ୍ରୟତାତ୍ମନଃ। ପତ୍ର, ପୁଷ୍ପ, ଫଳ, ତୟ, ଇଏ ସବୁ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ନିର୍ମାଣ କରିଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଯାହା ବି ଦେବା, ତା ଦେହରେ ଭକ୍ତି ଯୁକ୍ତ ହୋଇକରି, ଭକ୍ତିକୁ ଆମେ ଯୁକ୍ତ କରିକିରି ଦେବା। କାରଣ ଭକ୍ତି ହେଉଛି ସମର୍ପଣର ଭାବ ଯାହା ପାଖରେ ଅଛି, ଆତ୍ମୀୟ ଯାହା ପାଖରେ, ଆତ୍ମୀୟତାର ଭାବ ଯାହା ପାଖରେ ଅଛି, ସେ ନିଶ୍ଚିତ ଭାବରେ ପ୍ରଭୁ ତାକୁ ଗ୍ରହଣ କରିବେ। କାରଣ ପ୍ରଭୁ କାହାର ଗର୍ବ ସହିନାହାନ୍ତି। ଆହା ଦେଖନ୍ତୁ, ଝୁଲୁଛନ୍ତି, ହଲୁଛନ୍ତି, ଆଉ ଇଏ ପ୍ରଭୁ ଠୁମକ ଠୁମକ ପ୍ରଭୁ ଚଲେଇ ପରାଇ। କେମିତି ଦେଖନ୍ତୁ, ଝୁଲୁଛନ୍ତି, ଟିକେ ବାମକୁ ଢଳୁଛନ୍ତି, ଟିକେ ଦକ୍ଷିଣକୁ ଢଳୁଛନ୍ତି। ଆସନ୍ତୁ ମଣିମା, ଆସନ୍ତୁ, ଆସନ୍ତୁ, ଆପଣ ବିଜୟ ହୋଇଛନ୍ତି। ସାଗର ବିଜୟ ନୀତି, ସାଗରକୁ ଯାତ୍ରା କରୁଛନ୍ତି ମହାପ୍ରଭୁ। ଇଏ ଆପଣଙ୍କର ଅପୂର୍ବ ଯାତ୍ରା। ଇଏ ଯାତ୍ରା କାହିଁକି କରିଛନ୍ତି ମଣିମା? ଭକ୍ତ ଆଜି ଦେଖିକିରି ପ୍ରଭୁଙ୍କୁ କ'ଣ କହୁଛନ୍ତି? କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହେଉ। ତୁମ ବାହୁ ତଳେ ଆଶ୍ରା ଦେଲେ ଥରେ ରୋଗ କି ସାଧିବ ଯାଉ ଆହେ ମହାବାହୁ। ତୁମେ ଯଦି ଯାହାକୁ ଆଶ୍ରା ଦେଇ ଦେଇଛ ମଣିମା, ଆଉ କ'ଣ ରୋଗ ସାଧି ପାରିବ? ରୋଗ ତାର କିଛି କ୍ଷତି କରିପାରିବ ମଣିମା? ସମୟ ବିତୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ଭୁଲ ଠିକ କେତେ ଅଭିନୟ ଅଛି, ଜାଣ ତୁମେ ଚକା ଆଖି। ପ୍ରଭୁ ସବୁ ଜାଣନ୍ତି। ପ୍ରଭୁ ଯାଉଛନ୍ତି, ଦେଖନ୍ତୁ ସମସ୍ତେ ଆନନ୍ଦର ସହିତ, ସେବକମାନଙ୍କ ମୁଖରେ ମଧ୍ୟ ହସ। ପ୍ରଭୁ ଯାଉଛନ୍ତି ସେବକମାନଙ୍କ ସହିତ। ଏଠି କିଏ କହିବ କାହାକୁ କିଏ ନେଇକିରି ଯାଉଛନ୍ତି? ଯିଏ ଭକ୍ତ ଦେଖୁଛି କ'ଣ ନା ସେବକମାନେ ପ୍ରଭୁଙ୍କୁ ନେଇକିରି ଆସୁଛନ୍ତି, ବିମାନ ସେବକମାନେ ଧରିଛନ୍ତି, ପ୍ରଭୁଙ୍କ ଉପରେ ସେବକ ହାତ ପକେଇଛନ୍ତି। ଏଠି ବାସ୍ତବରେ କିଏ କାହାକୁ ନେଇକିରି ଯାଉଛନ୍ତି? ସେବକମାନେ ନାରାୟଣଙ୍କୁ ନେଇକିରି ଯାଉଛନ୍ତି ନା ନାରାୟଣ ତାଙ୍କ ସେବକମାନଙ୍କୁ ନେଇକିରି ଯାଉଛନ୍ତି? କିଏ କାହାକୁ ନେଇକିରି ଯାଉଛନ୍ତି? ବାସ୍ତବରେ ପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କୁ ନେଇକିରି ଯାଉଛନ୍ତି। କାରଣ ପ୍ରଭୁଙ୍କୁ ଯେତେବେଳେ ବିଜୟ କରନ୍ତି, ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୁଏ, ପହଣ୍ଡି ବିଜୟ ମହାପ୍ରଭୁ ହେବେ, ସେ ଦୈତାପତି ସେବକମାନେ କୁହନ୍ତି, ମଣିମା ଆପଣଙ୍କୁ କିଏ ନେଇକିରି ଯିବ ହେ ମଣିମା? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ।
ମଣିମା, ଆପଣଙ୍କୁ କିଏ ନେଇକିରି ଯିବ? ଆପଣଙ୍କୁ କିଏ ଟେକି ପାରିବ? ଆପଣଙ୍କର ଭାରକୁ କିଏ ବହନ କରିପାରିବ ପ୍ରଭୁ? ନା ନା ନା। ସେଥିପାଇଁ ପହଣ୍ଡି ବେଳେ ପ୍ରଭୁକୁ ଦୈତାପତି ସେବକମାନେ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟ କଶ୍ୟପୁ ବିଦାରଣ, ଶ୍ରୀଭୁଜକେ ଦୈତାପତି। ମଣିମା, ଆପଣ ଏଇ ଭୁଜରେ ଅଶରଣକୁ ଶରଣ ଦେଇଛନ୍ତି। ଆହେ ମଣିମା, ଆପଣ ଏଇ ଭୁଜରେ ଦୁଷ୍ଟ ହିରଣ୍ୟ କଶ୍ୟପକୁ ବିଦାରଣ କରିଛନ୍ତି ମଣିମା, ଆଉ ଆପଣ ଏଇ ଭୁଜରେ ଆମକୁ ନେଇକିରି ଯିବେ ପ୍ରଭୁ, ଆମେ କ'ଣ ଆପଣଙ୍କୁ ନବୁ? ତେଣୁ ଭାବର ସହିତ ଆଜି ସାଗର ବିଜେ କରୁ ନୀତି ଦେଖନ୍ତୁ, ସୁନ୍ଦର ଭାବରେ ଯାଉଛନ୍ତି ନାରାୟଣ। ଶଙ୍ଖ ଦୃଶ୍ୟମାନ ଆପଣଙ୍କୁ ହେବ, ସୁନ୍ଦର ଶଙ୍ଖ ଏବଂ ମହାପ୍ରଭୁଙ୍କର ଉର୍ଦ୍ଧ୍ୱପୁଣ୍ଡ ତିଳକ, ମହାପ୍ରଭୁଙ୍କର ଆଖି ଦେଖନ୍ତୁ, ଆଉ ସେ ରଙ୍ଗା ଅଧରକୁ ଦେଖନ୍ତୁ, ମଲ୍ଲିମାଳ, ନାନାବିଧ ପୁଷ୍ପ ଅଳଙ୍କାର, ମହାପ୍ରଭୁ ମାଳରେ ଆଜି ଅଳଙ୍କାର ଧାରଣ କରିଛନ୍ତି ନାରାୟଣ। ତେଣୁ ଭକ୍ତ ଆଜି ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ମଧ୍ୟ। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି ପ୍ରଣାମ କରିଦିଅନ୍ତୁ। ସାଗର ବିଜୟ ନୀତି, ନାରାୟଣ ଯାଉଛନ୍ତି ସମୁଦ୍ରକୁ, ଯେଉଁ ସମୁଦ୍ର ତୀର୍ଥରାଜ ପ୍ରତୀକ୍ଷା କରିଛନ୍ତି। ସିନ୍ଧୁ ସ୍ନାନ କରିଷ୍ୟାମି ଅନୁଜ୍ଞାಂ ଦାତୁର ମହର୍ଷି ତତୋରଚ୍ଛେ ଦ୍ୱିଜଶ୍ରେଷ୍ଠାଃ ସ୍ୱର୍ଗଦ୍ୱାରಂ ତତଃପରಂ। ତେଣୁ ଯେନ ଦେବାଃ ସମାୟାନ୍ତି କ୍ଷେତ୍ରସ୍ମିନ୍ ପୁରୁଷୋତ୍ତମେ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଦେଖନ୍ତୁ କେତେ ପ୍ରକାର ମାଳ ରହିଛି। ମଲ୍ଲି ଫୁଲ ମାଳରେ ଗୋଲାପ ଫୁଲ ରହିଛନ୍ତି, ତୁଳସୀ ରହିଛନ୍ତି। ମାର୍ଗରେ ପ୍ରଭୁ ଟିକେ ରହିଯାଉଛନ୍ତି, କାରଣ ଭକ୍ତମାନେ ନୈବେଦ୍ୟ ଅର୍ପଣ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ରହିକିରି ସେ ଭୋଗକୁ ପନ୍ତି ଭୋଗ ବୋଲି କୁହାଯାଏ, କାରଣ ପନ୍ତି ମହାପ୍ରଭୁ ଯିବେ ମାନେ ଭକ୍ତଟିଏ ତା ପ୍ରଭୁଙ୍କ ପାଇଁ ମୋ ଦ୍ୱାର ଦେଇକିରି ପ୍ରଭୁ ଯିବେ, ଏଇ ମାର୍ଗ ଦେଇକିରି ପ୍ରଭୁ ଯିବେ। ଆଉ ଯେଉଁ ପ୍ରଭୁ ମୋତେ ସର୍ବସ୍ୱ ଦେଇଛନ୍ତି ଏ ସଂସାରରେ, କାରଣ ପ୍ରଭୁ ସର୍ବସ୍ୱ ଦେଇଛନ୍ତି, ଆଉ ସେଇ ପ୍ରଭୁଙ୍କ ପାଇଁ ମୁଁ ଟିକିଏ କ'ଣ ତାଙ୍କରି ଦେଇଥିବା ବସ୍ତୁ ମୁଁ ଟିକେ ଅର୍ପଣ କରିବି। ଭକ୍ତମାନେ ଦେଖନ୍ତୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ବାଟରେ ଟିକେ ପ୍ରଭୁଙ୍କର ତୁଳସୀ ପ୍ରାପ୍ତ ହେଉଛନ୍ତି, ହାତକୁ ଯୋଡ଼ି ଦେଇଛନ୍ତି ମା ମାନେ, କାରଣ ପ୍ରଭୁଙ୍କ ସେଇ ପ୍ରତୀକ୍ଷା କରିଥାନ୍ତି ମାସକୁ ଥରେ ଅମାବାସ୍ୟା କେତେବେଳେ ପଡ଼ିବ, ଆଉ ସେଇ ଅମାବାସ୍ୟାରେ ମହାପ୍ରଭୁ ଯାତ୍ରା, ମହାପ୍ରଭୁଙ୍କର ଇଏ ଅପୂର୍ବ ଯାତ୍ରା। ତେଣୁ ଏଇ ଯାତ୍ରା ପ୍ରଭୁ କରିବେ। ସମୁଦ୍ର ଦେବତା ସମୁଦ୍ରଙ୍କ ଜଳ ଆସିବ, ମହାପ୍ରଭୁଙ୍କର ପାଦ ଧୁଆ ହେବ, ଯେଉଁ ପାଦକୁ ଧୋଇ ଦେଇଥିଲେ ଦିନେ କୈବର୍ତ୍ତ। ତେଣୁ ପ୍ରଭୁଙ୍କର ବିଚିତ୍ର ଲୀଳା, ଅଦ୍ଭୁତ ଲୀଳା, ତାଙ୍କର ଲୀଳାକୁ ବୁଝିବା ଭାରି କାଠିକର ପାଠ। ତାଙ୍କ ଲୀଳାକୁ ସମସ୍ତେ ବୁଝିପାରନ୍ତି ନାହିଁ। ସୁନ୍ଦର ଭାବରେ ପ୍ରଭୁଙ୍କର ଏଠି ଦର୍ଶନ ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି, ସେ ମାର୍ଗ ଦେଇକରି ଯାଉଛନ୍ତି। ମହାପ୍ରଭୁଙ୍କର ପାଲିଙ୍କି ଉପରେ ବସିଛନ୍ତି। ପାଲିଙ୍କି ଉପରେ ବସି ଯାଉ ଅଛ ହସି ହସି ସାଗର କୂଳକୁ ଆହେ ଚକାଆଖି ହେ। ଆଜି ପାଲିଙ୍କି ଉପରେ ବସି ଯାଉଛନ୍ତି ପ୍ରଭୁ ହସି ହସି, ବାଟରେ ରହିଛନ୍ତି ପନ୍ତି ଭୋଗ, ଇଏ ଓଳିରେ ରହିଛନ୍ତି। ଦେଖନ୍ତୁ ଓଳିରେ ମହାପ୍ରଭୁଙ୍କ ପାଇଁ କିଏ ରସଗୋଲା, କିଏ ଛେନା ଖଇ, ଏସବୁ ପ୍ରଭୃତି ଫଳମୂଳ ପ୍ରଭୃତି ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରିବା ଉଦ୍ଦେଶ୍ୟରେ ଏଠି ଭକ୍ତମାନେ ରହିଛନ୍ତି। ପ୍ରଭୁଙ୍କୁ ମଧ୍ୟ ପୂଜାପଣ୍ଡା ସାମନ୍ତ ମହାଭାଗ ଅର୍ପଣ କରୁଛନ୍ତି, ଆଉ ପ୍ରଭୁ ମଧ୍ୟ ସମସ୍ତଙ୍କର ଭୋଗକୁ ସ୍ୱୀକାର କରୁଛନ୍ତି। ପ୍ରଭୁଙ୍କୁ କିଏ ଧରିପାରିବ? କିଏ ବସ୍ତ୍ରଟିଏ ପ୍ରଭୁଙ୍କୁ ଅର୍ପଣ କରିଦେଉଛନ୍ତି, ଆଉ କିଏ ପୁଷ୍ପ, କିଏ ତୁଳସୀ ମାଳ, କିଏ ଫୁଲମାଳ, ଇଏ ପ୍ରଭୁଙ୍କୁ ସମସ୍ତେ ଅର୍ପଣ କରୁଛନ୍ତି। ଆହେ କୃପାନିଧି କରୁଣା ବାରିଧି ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ରସୁଣ କାହିଁ କରହିନି ମାନ, ସହସ୍ର ବାହୁରେ ଦାନି ବୋଲାଇଛ ମହାବାହୁ ନାମ ବହି, ଅଶରଣ ଜନେ ଶରଣ ଦିଅ ହେ ଭାବ ସରିତେ ଭସାଇ। ପ୍ରଭୁ ଯାଉଛନ୍ତି ସାଗର କୂଳକୁ, ସାଗର ବିଜେ ନୀତି, ସମୁଦ୍ରଙ୍କୁ ଦର୍ଶନ ଦେବେ, ସମୁଦ୍ର କୃତକୃତ୍ୟ ହେଇଯିବେ। ପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି କିଏ? ବରୁଣ ରାଜା। ଆଉ ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ ଦେଖିକିରି? ପ୍ରଭୁ ଆପଣ ଯାଉଛନ୍ତି ସମୁଦ୍ର କୂଳକୁ, ସାଗର କୂଳକୁ, ସାଗର ବିଜେ ନୀତି ପାଇଁ ଆପଣ ଯାଉଛନ୍ତି। ଦେଖନ୍ତୁ ଭକ୍ତ ଆଜି କହୁଛନ୍ତି, ପ୍ରଭୁ ଆପଣ ସିନା ସାଗର କୂଳକୁ ଯାଉଛନ୍ତି, ମୁଁ ପୁରା ଅକାତ ପାଣିରେ ପ୍ରଭୁ, ଅକାତ ପାଣିରେ ପ୍ରଭୁ ମୋର ନାବ ଟଳମଳ ହେଉଛି। ଅକାତ ପାଣିରେ ନାବ ଟଳମଳ ରଖ ଆହେ ଭଗବାନ, ବାଞ୍ଛା କଳ୍ପ ତରୁ ମୂଳେ ମୁଁ ବସିଛି ତୁମ୍ଭେ ମୋ ଜୀବନ ନାଥ। ହେ ମୋର ଜୀବନ ନାଥ, ହେ ମୋର ପ୍ରାଣର ଆଧାର ପ୍ରଭୁ, ହେ ଜଗତର କାରଣ, ହେ ଜଗତର ମାଲିକ ମହାପ୍ରଭୁ, ଶ୍ରୀମନ୍ଦିରରୁ ନାରାୟଣ ଅମାବାସ୍ୟାରେ ସମୁଦ୍ରକୁ କାହିଁକି ଯାଆନ୍ତି ପ୍ରଭୁ? କାହିଁକି ଯାଆନ୍ତି ସମୁଦ୍ରକୁ? ପ୍ରଭୁ ତ ଯାଉଛନ୍ତି ସମୁଦ୍ରକୁ, ଆଉ କିପରି ଭାବରେ ଯାଉଛନ୍ତି ଦେଖନ୍ତୁ। ତାହି ତା ପରା ପ୍ରିୟ ଟାକି ତାକୁ ଆଖାଅ ତାତି ଟଳାଅ ରଙ୍କ ଡୋଳା, ଆଳିଲ ବେଦପତି ଟଙ୍କ ଧରଙ୍କ ମତି ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ପ୍ରଭୁ କାହିଁକି ସମୁଦ୍ରକୁ ଯାଆନ୍ତି? ସାଗର ବିଜେ ନୀତି କାହିଁକି ମହାପ୍ରଭୁ ଯାଉଛନ୍ତି? ମହାପ୍ରଭୁ ଧୀରେ ଧୀରେ ଯାଉଛନ୍ତି, ଟିକେ ଟିକେ ରହିଯାଉଛନ୍ତି, କାରଣ ସେବକମାନଙ୍କର ସ୍କନ୍ଧ ପରିବର୍ତ୍ତନ କରିବାର ଅଛି। ଆଉ ସେବକମାନେ ସ୍କନ୍ଧକୁ ପରିବର୍ତ୍ତନ କରିବେ ଟିକେ ଟିକେ ରହିକି। ବିମାନର ଭାର ବହନ କରିଛନ୍ତି। ଯେଉଁ ମହାପ୍ରଭୁ ଜଗତକୁ ଧରିଛନ୍ତି, ସେଇ ମହାପ୍ରଭୁଙ୍କୁ ଆଜି ସେବକମାନେ ଧରିକିରି ଯାଉଛନ୍ତି ସୁନ୍ଦର ଭାବରେ ମାର୍ଗରେ। କିନ୍ତୁ ପ୍ରଭୁ କାହିଁକି ଯାଆନ୍ତି? ପ୍ରଭୁଙ୍କର ଇଏ ସମୁଦ୍ରକୁ ପ୍ରଭୁ ଯିବାର କାରଣ କ'ଣ ନା, ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲବେ। ଲବଣ ସିନ୍ଧୁ, ସମୁଦ୍ର ଦେବତା ଯେତେବେଳେ ପଳେଇ ଆସିଲେ କ୍ଷେତ୍ରକୁ, ସମୁଦ୍ର ଯେତେବେଳେ ମାଡ଼ିକିରି ପଳେଇ ଆସିଲେ, ଅନେକ ଧନ ଜୀବନ ନଷ୍ଟ ହେଲା। ଭଗବାନ ବିଚାର କଲେ, ତେଣୁ ଇଏ ସମୁଦ୍ର ଦେବତା ତ ପଳେଇ ଆସୁଛନ୍ତି। ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ, ଯେତେବେଳେ ଲବଣ ସିନ୍ଧୁ ସମୁଦ୍ର ଦେବତା ସାଗର ନିଜେ ପଳେଇ ଆସିଲେ କୂଳକୁ ଲଙ୍ଘନ କରିକିରି, ମାନେ ଲୋକନାଥଙ୍କ ପର୍ଯ୍ୟନ୍ତ, ଶିବ ଲୋକନାଥଙ୍କ ପର୍ଯ୍ୟନ୍ତ ଲାଗିଗଲେ ସମୁଦ୍ର ଦେବତା। ଆଉ ତାହାଙ୍କର ଏବଂଭୂତ ଲଡ଼ନ ପ୍ରଭୁ ବା ବଢ଼ି ଆସିବାର ଯେଉଁ ପରିଣାମରେ ଭଗବାନ ଚିନ୍ତା କଲେ, ଏଇ କ୍ଷେତ୍ରକୁ ଯଦି ସମୁଦ୍ର ଦେବତା ମୋର ସବୁଦିନ ଦର୍ଶନକୁ ଆସିବେ, ଇଏ କ୍ଷେତ୍ରରେ ଆଉ କେହି ରହିବେ ନାହିଁ ଦର୍ଶନ ପାଇଁ। ତେଣୁ ଭଗବାନ କ'ଣ କଲେ ନା, ହନୁମାନଙ୍କୁ ଆଦେଶ ଦେଲେ। ତାହାଙ୍କର ବଳ ପରାକ୍ରମରେ ବରୁଣ ରାଜାଙ୍କୁ ଲାଞ୍ଛନା ବା ଅପମାନ କରାଇଲେ। ଆଉ ଏବେ ସେଇ ହନୁମାନ ମଧ୍ୟ ଲହଡ଼ିକୁ ରୋକିବା ନିମନ୍ତେ ରହିଅଛନ୍ତି ବେଡ଼ି ହନୁମାନ ହେଇକି। ତେଣୁ ପ୍ରଭୁ କହିଲେ, ତୁମେ ଆସନି, ମୁଁ ପ୍ରତ୍ୟେକ ଅମାବାସ୍ୟାରେ ଯିବି। ତେଣୁ ପ୍ରଭୁଙ୍କର ଏଇ ଯାତ୍ରା ସୁନ୍ଦର ଯାତ୍ରା। ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ। ଇଏ ପ୍ରଭୁଙ୍କର ଲଳିତ ଯାତ୍ରା। ଭକ୍ତ ପ୍ରଭୁ ଯାଉଛନ୍ତି, ଭକ୍ତ ଦୌଡ଼ି ଦୌଡ଼ି ଯାଉଛନ୍ତି, ଦେଖନ୍ତୁ ବ୍ୟାକୁଳ ହେଇକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଦର୍ଶନ କରୁଛନ୍ତି। ହେ ନାରାୟଣ, ମୁଁ କୃତକୃତ୍ୟ ହେଇଗଲି ଆପଣଙ୍କର ଦର୍ଶନ ପାଇ ପ୍ରଭୁ, ମୁଁ ଧନ୍ୟ ହେଇଗଲି ଆପଣଙ୍କର ଦର୍ଶନ ପାଇଁ ମଣିମା। ହେ ବଳିୟାର ଭୁଜ, ହେ ରାଜାଧିରାଜ ରାଜେଶ୍ୱର ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଆଜି ପ୍ରଭୁ ଯାଉଛନ୍ତି ସାଗର ବିଜୟ ନୀତି। ଆଉ ସାଗର ବିଜୟ ନୀତିକି ପ୍ରଭୁ ଯେଉଁ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିକିରି ରହିଛନ୍ତି। ସାରା ସଂସାରର ଦୁଃଖ କଷ୍ଟକୁ ହେ କେମିତି ପାରୁଛ ସହି, ଭକ୍ତ କହୁଛନ୍ତି। ମୁରୁଖୀ ହସଟେ ଆମକୁ ଦେଖେଇ ସତରେ ପାର କିବା ରହି, ଏ କେମିତି ତୁମ ବଡ଼ପଣ ପ୍ରଭୁ, ହସି ହସଉଛ ମୋତେ, କଷ୍ଟରେ ଥାଇ ବି ହସିବା ଶିଖାଅ, ଭୁଲେଇ ଦେଉଛ ସତେ। ଇଚ୍ଛା ଅସୁମାରୀ ପ୍ରଭୁ ଚକ୍ରଧାରୀ, ଏଇ ଆଜ୍ଞା ମତେ ହେଉ, ସର୍ବବ୍ୟାପ୍ତ ତୁମ ପଦ ଯୁଗଳକୁ ମୋ ଆଖି ଲୁହ ଧୋଉଥାଉ। ଆଜି ସମୁଦ୍ର ଦେବତା ପ୍ରଭୁଙ୍କର ପାଦକୁ ଧୋଇଦେବେ। ସମୁଦ୍ର ବରୁଣ ରାଜାଙ୍କଠୁ ଜଳ ଆସିବ, ପ୍ରଭୁଙ୍କର ପାଦ ଧୁଆବ କି ଦେଖନ୍ତୁ, ପ୍ରଭୁ ସିଂହଦ୍ୱାରରୁ ମନ୍ଦିର ଭିତରୁ ବାହାରିଲେ, ପ୍ରାସାଦରୁ ବାହାରିଲେ, ଆଉ ଭକ୍ତମାନେ ପୁଷ୍ପ ଅର୍ପଣ କଲେ ଶ୍ରଦ୍ଧାର ସହିତ। ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ମହାପ୍ରଭୁ ଝୁଲି ଝୁଲି, ହଲି ହଲି, ଦୋହଲି ଦୋହଲି, କି ଠାଣି କି ଚାହାଣୀ ତାଙ୍କର, କି ବାଣୀ ପ୍ରଭୁଙ୍କର। ଆଜି ଭକ୍ତମାନେ ଦେଖିକିରି କୃତକୃତ୍ୟ ଧନ୍ୟ ହେଇଯାଉଛନ୍ତି। ଆହେ ମହାପ୍ରଭୁ, ପ୍ରଭୁଙ୍କର ଇଏ ହେଉଛି ଅପୂର୍ବ ଲୀଳା। ତେଣୁ ତାଙ୍କର ଲୀଳାର ମହିମାକୁ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଯାହାଙ୍କର ମହିମାକୁ ବ୍ରହ୍ମା ଶିବ ଅନ୍ତ ପାଇନାହାନ୍ତି। ଭକ୍ତ ମାର୍ଗରେ ଭକ୍ତ ପ୍ରତୀକ୍ଷା କରିଛନ୍ତି। କିଏ ପୁଷ୍ପ ଟିକେ ଦେଖନ୍ତୁ, ତୁଳସୀ ଟିକେ ମାଗୁଛନ୍ତି, ନନା ମୋତେ ଟିକେ ତୁଳସୀ ଦିଅନ୍ତୁ ପ୍ରଭୁଙ୍କର ଲାଗି ତୁଳସୀ। ଦେଖନ୍ତୁ, ପୁଷ୍ପ ତୁଳସୀ ପ୍ରାପ୍ତ ହେଇକିରି ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି। ପ୍ରଭୁ ଯାଇକିରି ପହଞ୍ଚିଲେଣି, ପାଖାପାଖି ହେଇଗଲେ ସାଗରଙ୍କର। ଦୂରରୁ ଦୃଷ୍ଟି ପଡ଼ିଯିବନି ପ୍ରଭୁଙ୍କ ଉପରେ। ସମୁଦ୍ର ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କର ଦୃଷ୍ଟି ପଡ଼ିଯିବନି। ଆଉ ବରୁଣ ରାଜାଙ୍କ ଆଖି ନୟନ ଦ୍ୱନ୍ଦ୍ୱ ଅଶ୍ରୁ ବିଗଳିତ ହେଇଯିବ। ବରୁଣ ରାଜା ପ୍ରକଟ ହେଇଯିବେନି, ପ୍ରଭୁ ମୋ ଦ୍ୱାରକୁ ଆସିଛନ୍ତି। ହେ ପ୍ରଭୁ, କେଡ଼େ ଦୟାଳୁ ଆପଣ, କେଡ଼େ କୃପାଳୁ ଆପଣ ପ୍ରଭୁ, ଆପଣ ମୋ ଦ୍ୱାରକୁ ଆସିଛନ୍ତି, ଆପଣ ଭକ୍ତର ଦ୍ୱାରକୁ ଯାଇପାରନ୍ତି। ଲଳିତ ଯାତ୍ରାକୁ ବିଧାନ। ତେଣୁ ସୁନ୍ଦର ଭାବରେ ଏଠି ପ୍ରଭୁ ଯାଇକିରି ସେଇ ମାର୍ଗ, ପ୍ରଭୁଙ୍କର ସ୍ୱତନ୍ତ୍ର ମାର୍ଗ। ପ୍ରଭୁ ଯୋଉ ପଟେ ଯିବେ, ଲୋକମାନେ ଯୋଉ ପଟେ ଯିବେ, ପ୍ରଭୁ ସେଇପଟେ ଯିବେ। ତେଣୁ ପ୍ରଭୁଙ୍କର ସ୍ୱତନ୍ତ୍ର ମାର୍ଗ।
ମହାପ୍ରଭୁ ଯିବେ ମାନେ ରାଜାଧିରାଜ ରାଜେଶ୍ୱର, ତାଙ୍କ ବାଟ ଅଲଗା। ତେଣୁ ତାଙ୍କ ବାଟରେ ସମସ୍ତେ ଆଶ୍ରା କରନ୍ତି, ସିଏ କାହା ବାଟରେ ଯିବେନି, ତେଣୁ ତାଙ୍କ ବାଟରେ ସମସ୍ତେ ଯାଆନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ, କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ସବୁ ତ ଗଢ଼ୁଛ, ସବୁ ବି ଭାଙ୍ଗୁଛ, ତୁମ ଇଚ୍ଛା ବଳେ ପ୍ରଭୁ, ଏତିକି ମୋ ଅଳିଆ ହେ ବନମାଳୀ, ଭକ୍ତ ଜନ ପ୍ରାଣ ବନ୍ଧୁ। ତେଣୁ ଭକ୍ତ ଜନ ପ୍ରାଣ ବନ୍ଧୁ ଆଜି ସୁନ୍ଦର ଭାବରେ ଆସିକିରି ସାଗର କୂଳରେ ପ୍ରଭୁ ପହଞ୍ଚିଲେଣି। ଆଉ ଅଳ୍ପ ବାଟ ପ୍ରତୀକ୍ଷା କରିଛନ୍ତି ସମୁଦ୍ର ଦେବତା, କେତେବେଳେ ମୋର ପ୍ରଭୁ ଆସିବେ, ମୋ ପ୍ରଭୁ ଆସିବେ, ମୁଁ ତାଙ୍କର ପାଦକୁ ଧୋଇବି। ଲଳିତ ଯାତ୍ରା, ଇଏ ମହାପ୍ରଭୁଙ୍କର ଲଳିତ ଯାତ୍ରା। ଲଭାବନ ସହିଲ ଲହଡ଼ି ଲଘୁ କଲ, ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ। ପ୍ରଭୁ ହସୁଛନ୍ତି, ହସୁଛନ୍ତି। ପ୍ରଭୁଙ୍କର ସେ ଅଧରକୁ ଦେଖନ୍ତୁ, କି ହସ ମହାପ୍ରଭୁଙ୍କର ହସ, ମାନେ ମୁରୁଖି ମୁରୁଖି ମହାପ୍ରଭୁ ହସୁଛନ୍ତି। ହସନ୍ତଂ ମଧୁରଂ, ଅଧରରୁ ମଧୁର ହସ ଝରି ପଡୁଛି। ଏଇ ଅଧରରେ ପ୍ରଭୁ ମୁରଲୀ ବଜେଇଥିଲେ, ଏଇ ଅଧରରେ ମହାପ୍ରଭୁ ଗୋପୀମାନଙ୍କୁ କୋମଳ ବଚନ କହୁଥିଲେ, ଏଇ ଅଧରରେ ମହାପ୍ରଭୁ ହସୁଛନ୍ତି। ମଧୁର ମୃଦୁଲ ହାସଂ ମୁଗ୍ଧ ବେଶ ମୁରାରେ, ମଧୁର ମଧୁର ହାସ ଦଉଛନ୍ତି ପ୍ରଭୁ, ରହିଯାଉଛନ୍ତି। ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଅମାବାସ୍ୟା ନାରାୟଣଙ୍କର ସାଗର ବିଜୟ ନୀତି। ସାଗରକୁ ବିଜେ କରୁଛନ୍ତି ମହାପ୍ରଭୁ। ଆଉ କାହିଁକି ସାଗରକୁ ବିଜେ କରନ୍ତି ଅମାବାସ୍ୟାରେ? ନା, ଯେତେବେଳେ ସମୁଦ୍ର ପଳେଇ ଆସିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲୋକନାଥଙ୍କ ପର୍ଯ୍ୟନ୍ତ, ସେତେବେଳେ ହନୁମାନଙ୍କୁ ଜଗେଇ ଦେଲେ, ହେ ହନୁମାନ, ତୁମେ ଜଗିକିରି ରୁହ, କାରଣ ସମୁଦ୍ର ପଳେଇ ଆସୁଛନ୍ତି। ହନୁମାନ ଜଗିକିରି ରହିଲେ। ହନୁମାନ ଯେତେବେଳେ ଜଗିକିରି ରହିଲେ, ଆଉ ସମୁଦ୍ର ଆସିପାରିଲେ ନାହିଁ, ଆଉ ଶ୍ୱଶୁର ଆସିପାରିଲେ ନାହିଁ ଜୋଇଁକି ଦେଖିବା ପାଇଁ, ଝିଅକୁ ଦେଖିବା ପାଇଁ। ଲକ୍ଷ୍ମୀ ରାଗିଲେ, କହିଲେ ପ୍ରଭୁ ଇଏ କି ପ୍ରକାର ଲୀଳା, ଆପଣ କେମିତିକା ପ୍ରଭୁ, ଆପଣଙ୍କର କ'ଣ ହୃଦୟ ଟିକେ ନାହିଁ? ଆଉ ହନୁମାନ ଜଗିକିରି ଲହଡ଼ିକୁ ରୋକିବା ପାଇଁ ଜଗିକିରି ରହିଲେ। ଆଉ ତାହାକୁ ତାଙ୍କୁ ଦରିଆ ମହାବୀର ବୋଲି କୁହାଯାଏ ସେ ହନୁମାନଙ୍କୁ। ଆଉ ଆପଣ ପ୍ରଭୁ ବରୁଣ ରାଜାଙ୍କର ଲଭାବ, ଲଭାବ ଅର୍ଥ ଇନ୍ଦ୍ରତ୍ୱ, ଇନ୍ଦ୍ରପଣିଆକୁ ସହି ନ ପାରି ମଣିମା ତାଙ୍କର ଇଏ ଲହଡ଼ିକୁ କ୍ଷୁଦ୍ର କରିଦେଲେ, ତାଙ୍କ ଲହଡ଼ିକୁ ଛୋଟ କରିଦେଲେ ପ୍ରଭୁ, ଯେମିତି ସମୁଦ୍ର ଭିତରକୁ ତାଙ୍କ ଲହଡ଼ିର ଶବ୍ଦ ବି ଆଉ ନ ଶୁଭିବ, ସମୁଦ୍ରର ଗର୍ଜନ ନ ଶୁଭିବ। ମାତ୍ର ସାଗର ତନୟା ଲକ୍ଷ୍ମୀ ଯେତେବେଳେ ଆପଣଙ୍କୁ ଏଥିପାଇଁ ଲାଞ୍ଛନା ଦେଲେ, ଲକ୍ଷ୍ମୀ ଯେତେବେଳେ ଲାଞ୍ଛନା ଦେଲେ, ଆଉ ଆପଣଙ୍କର ଇଏ ସୁନ୍ଦର ମୁଖ ଦର୍ଶନ ମୂଳକ ମନୋଜ୍ଞ ଯାତ୍ରା ବିଧାନ କଲ ମଣିମା। ଅର୍ଥାତ୍ ପ୍ରତି ଅମାବାସ୍ୟାକୁ ଅମାବାସ୍ୟା ଆପଣାର ସୁଖବର୍ଦ୍ଧନ ଓ ବରୁଣ ରାଜାଙ୍କୁ ଦର୍ଶନ ଦେବା ନିମନ୍ତେ ମଣିମା ଇଏ ସମୁଦ୍ର କୂଳକୁ ବିଜେ ହୋଇ ତାହାଙ୍କୁ ସନ୍ତୋଷ କରାଇଲେ ପ୍ରଭୁ। ଆଉ ସେଇ ଯେଉଁ ଲାଳସାଯୁକ୍ତ ଲୟ ରଖିଲେ ବୋଲି କ୍ଷଣକେ ତାଙ୍କର ଆଶା ପୂର୍ଣ୍ଣ ହେଲା। ପ୍ରଭୁ ମୋହର ଲୟ କେବେ ପୂର୍ଣ୍ଣ ହେବ ମଣିମା? ଏ ଚରଣାର ବିନ୍ଦ ଯୁଗଳକୁ ଆଶାକୁ ଲାଘବ ନମଣ ମଣିମା, ଏତିକି ନିବେଦନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସାଗର ବିଜେ, ସାଗରକୁ ବିଜେ କରିଛନ୍ତି ବଳିଆର ଭୁଜ ରାଜାଧିରାଜ ରାଜେଶ୍ୱର। ଲଭାବନ ସହିଲ ଲହଡ଼ି ଲଘୁ କଲ, ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ, ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ। ଇଏ ପ୍ରଭୁଙ୍କର ଲଳିତ ଯାତ୍ରା। ଲୟ ରଖି ଲାଳସା ଲବେ ପୁରା ଆଶା, ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। କି ମାଳା ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ଆହା ପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର ହେ ମଣିମା, ହେ ଦୟାଳୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଜଗବନ୍ଧୁ। ଆପଣଙ୍କର ଏଇ ରୂପକୁ ଦେଖି ଭକ୍ତ ଆଜି ବିମୋହିତ ହେଇଯାଉଛନ୍ତି। ପ୍ରଭୁ ଯାତ୍ରା କଲେ, ରହିଥିଲେ ଟିକେ ବିଶ୍ୱ ମାଲିକ ହେ, ବଡ଼ ଦାଣ୍ଡେ ବଡ଼ ଦେଉଳେ ବସିଛ, ବିଚିତ୍ର ବ୍ୟବସ୍ଥା ତୁମ ବିଚାର କର ହେ ବୈକୁଣ୍ଠ ବିହାରୀ, ବୁଝି ଶୁଣ ସୁଖ ଦୁଃଖ। ମହାପ୍ରଭୁ ବାହାରି ସମୁଦ୍ର ଦୃଶ୍ୟମାନ ହେଲେଣି, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ହେଲାଣି। ସମୁଦ୍ର ସାଗର କୂଳରେ ପ୍ରଭୁ ପହଞ୍ଚିଲେ। ଦେଖନ୍ତୁ ମହାପ୍ରଭୁ ଯାଇକିରି ଏଇ ସ୍ଥାନରେ ବର୍ତ୍ତମାନ ରହିବେ, ଏଇ ସ୍ଥାନରେ ରହିବେ ପ୍ରଭୁ। ଆସିକିରି ପହଞ୍ଚିବେ କିଏ? ଆସିକିରି କିଏ ପହଞ୍ଚିବେ ନା ତୀର୍ଥରାଜଙ୍କ ଜଳ ଆସିବ, ପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ, ପ୍ରଭୁ ଏଇଠି ରହିବେ। ରହିଲେ ମହାପ୍ରଭୁ। ଦେଖନ୍ତୁ ସେବକମାନେ, ସମ୍ପୃକ୍ତ ସେବକମାନେ ଯେଉଁମାନେ ରହିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଆହା କି ସୁନ୍ଦର ଯାତ୍ରା ପ୍ରଭୁ ଆପଣଙ୍କର, କି ସୁନ୍ଦର ରୂପ ଆପଣଙ୍କର ପ୍ରଭୁ। ଆଜି ସମୁଦ୍ର ଜଳରେ ସାଗର ଆଜି ପାଦକୁ ଧୋଇଦେବେ ମହାପ୍ରଭୁଙ୍କର, ଯେଉଁ ପାଦରୁ ଗଙ୍ଗା ପ୍ରକଟ ହୋଇଛନ୍ତି, ସମଗ୍ର ସୃଷ୍ଟିକୁ ସୁନ୍ଦର ଭାବରେ କ'ଣ କରୁଛନ୍ତି?
ନା ପବିତ୍ର କରୁଛନ୍ତି, ପାବନ କରୁଛନ୍ତି। ସେଇ ମହାପ୍ରଭୁ ଆଜି ସମୁଦ୍ର ସାଗର ତୀର୍ଥରାଜ ମହୋଦଧିଙ୍କ ଜଳରେ ପାଦ ଧୁଆଯିବ ମହାପ୍ରଭୁଙ୍କ। ଶ୍ୱଶୁର ଘରେ ଯାଇକରି ପ୍ରଭୁ ପହଞ୍ଚିଲେ। ତେଣୁ ଜଗତି ଜଗତରେ ଜିମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ। ଘଣ୍ଟ ରହିଛନ୍ତି, ବାଲି ତାତ ତତଲା ବାଲି, ଆଉ ତତଲା ବାଲିରେ ଚାଲିବା ଭାରି କଷ୍ଟଦାୟକ। କିନ୍ତୁ ମହାପ୍ରଭୁଙ୍କ ସେବକମାନେ ସେବାରେ ଯିଏ ନିଜକୁ ସମର୍ପଣ କରିଦେଇଛନ୍ତି, ସିଏ ଦେଖନ୍ତି ନାହିଁ ତାତିଛି କି ଥଣ୍ଡା ଅଛି, ତାଙ୍କର ସେବାରେ ରହିଥାଏ ମନ। ତେଣୁ ସେବକମାନେ ସେବା, ପ୍ରଭୁଙ୍କର ସେବା ଏତେ ସହଜ ନୁହଁ। ପ୍ରଭୁଙ୍କର ସେବା କ'ଣ ଏତେ ସହଜ ହେଇଛି କି? ରତ୍ନ ସିଂହାସନ ଭିତରେ ମହାପ୍ରଭୁଙ୍କୁ ଶୃଙ୍ଗାର କରୁଥିବେ ପୁଷ୍ପାଳକ ସେବକମାନେ। ବାହାରକୁ ପବନ ଟିକେ ଯିବା ପାଇଁ ତା ଭିତରେ କୋଉଠି ଛିଦ୍ର ନାହିଁ। ଗଙ୍ଗମ ଝାଳରେ ସିକ୍ତ ହୋଇଯାଇଥିବ ସମ୍ପୂର୍ଣ୍ଣ ଶରୀର, ମହାପ୍ରଭୁଙ୍କର ସେବା କରୁଥିବେ। ତେଣୁ ସେବକମାନେ ନିଷ୍ଠାପର ଭାବରେ ପ୍ରାଣପ୍ରଣେ ପ୍ରଭୁଙ୍କର ସେବା କରନ୍ତି। ପ୍ରଭୁଙ୍କର ସେବାଟି, ବିଶ୍ୱ ମାଲିକଙ୍କର ସେବାଟି, ଜଗତ ଜଗତ ନାଥ ବୋଲି ଜଗତ ଯାକ ହୁରି ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ମହାପ୍ରଭୁ ରହିଛନ୍ତି, ଭକ୍ତ ମାଳ ଅର୍ପଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ ମାଳ ପ୍ରଭୁଙ୍କୁ ପରିଧାନ କରି ଦେଉଛନ୍ତି। ସେ ମାଳ, ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ମାଳ କହୁଛି ମୁଁ ଧନ୍ୟ ହେଇଗଲି। ଦେଖନ୍ତୁ ଜଳ ଆସିଲା, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କଲେ ଆଜ୍ଞା ମାଳ, ଯାଇକିରି ପହଞ୍ଚିଲେଣି ତୀର୍ଥରାଜ ମହୋଦଧିଙ୍କ କୂଳରେ। ଦେଖନ୍ତୁ ତୀର୍ଥରାଜଙ୍କର ଲହଡ଼ି ସବୁବେଳେ ବଡ଼ ଥାଏ, କିନ୍ତୁ ଆଜି ଛୋଟ, କାରଣ ପ୍ରଭୁ ଆସିଛନ୍ତି, ଜୋଇଁ ଆସିଛନ୍ତି। ଆଉ ଦେଖନ୍ତୁ ଆଜି ଜଳକୁ ସଂଗ୍ରହ କଲେ, ସେ ଜଳ କ'ଣ ହବ, ସେ ଜଳ କୁଆଡ଼େ ନେବେ, ସେ ଜଳରେ କ'ଣ କରିବେ ନା ବ୍ରହ୍ମାରେ ଧୌତ ଯେ ପାଦ, ବ୍ରହ୍ମା ଯାହାଙ୍କର ପାଦକୁ ଧୋଇ ପାରିଲେ ନାହିଁ, ଆଜି ଦେଖନ୍ତୁ ସେଇ ଜଳ ତୀର୍ଥରାଜ ମହୋଦଧିଙ୍କ କୂଳରୁ ଜଳ ଆଜି ଜଳକୁ ସଂଗ୍ରହ କରୁଛନ୍ତି। ଆସିଲେ ତୀର୍ଥରାଜ, ଆସିଲେ, ଜଳ ସଂଗ୍ରହ କଲେ, ରୌପ୍ୟ ପିଙ୍ଗଣରେ ଜଳ ସଂଗ୍ରହ କରୁଛନ୍ତି। ଆଉ ରୌପ୍ୟ ପିଙ୍ଗଣରେ ଜଳକୁ ସଂଗ୍ରହ କରି ଯାଇକରି କୋଉଠି ବର୍ତ୍ତମାନ ପହଞ୍ଚିବେ ନା ତୀର୍ଥରାଜ ମହୋଦଧିଙ୍କଠୁ ଜଳ ଗଲା, ସାଗର ଜଳ ଧରିକିରି ଯାଉଛନ୍ତି। ସାଗରଙ୍କଠୁ ରୂପା ପିଙ୍ଗଣରେ ଜଳ ନେଲେ ଆଉ ପାଦକୁ, ମହାପ୍ରଭୁଙ୍କର ପାଦକୁ ଧୋଇବେ। ସମୁଦ୍ର ରାଜଙ୍କୁ, ତୀର୍ଥରାଜଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆଜି ଅମାବାସ୍ୟା, ଏଇ ଅମାବାସ୍ୟା ପ୍ରାପ୍ତିର ଦିନ, ସିଦ୍ଧିର ଦିନ, ତାନ୍ତ୍ରିକମାନେ ପ୍ରାପ୍ତ ହୋଇଥାନ୍ତି। ସମୁଦ୍ର ମନ୍ଥନ ଅମାବାସ୍ୟାରେ ହୋଇଥିଲା। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କୁ ଏଠି ମାଳ, ମାଳ ମୁକୁନ୍ଦ ଶିରସାନୁପମ ପ୍ରମୋଦ, ମାଳ ପରିଧାନ କରାଉଛନ୍ତି ପ୍ରଭୁଙ୍କୁ। ଆଉ ପୁଷ୍ପର ମାଳ ପ୍ରଭୁଙ୍କୁ ପରିଧାନ ହୋଇଗଲେ ପ୍ରଭୁ ହସନ୍ତି, କାରଣ ପ୍ରଭୁଙ୍କର ଗୋଟେ ନାମ ରହିଛି ପୁଷ୍ପହାସ ପ୍ରଜାଗରହ, ବିଷ୍ଣୁ ସହସ୍ର ନାମରେ। ପୁଷ୍ପ ପ୍ରଭୁଙ୍କୁ ଭାରି ପ୍ରିୟ। ପୁଷ୍ପ ରହିଛନ୍ତି, ତୁଳସୀ ରହିଛନ୍ତି। ତେଣୁ ଗୋଲାପ ଫୁଲ, ପାଟଳି ସେବନ୍ତିକା ବକୁଲ ଚମ୍ପକ ପାଟ ଲାବ୍ଜେଇ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପେଇ ପଦ୍ମ ପ୍ରବାହ ତୁଳସୀ ଦଲମଞ୍ଜରୀଭିଃ ତ୍ୱଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ତେଣୁ ନାନା ସୁଗନ୍ଧି ପୁଷ୍ପାଣି ଋତୁକାଲୋଦ୍ଭବାନି ଚ। ତେଣୁ ଋତୁ ଅନୁସାରେ ଯେଉଁ ପୁଷ୍ପ ମହାପ୍ରଭୁ ସୃଷ୍ଟି କରିଛନ୍ତି ସବୁ ତାଙ୍କରି ସେବା ପାଇଁ। ତେଣୁ ସୁନ୍ଦର ଭାବରେ ଯେମିତି କୈବର୍ତ୍ତ ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣଙ୍କ ପାଦ ନ ଧୋଇଲେ ମୁଁ ଆପଣଙ୍କୁ ମୋ ନାଁରେ ବସେଇବିନି। ତେଣୁ ପାଦ, ପ୍ରଭୁଙ୍କର ପାଦ ଧୋଇବା ଭାରି କାଠିକର ପାଠ। ପ୍ରଭୁଙ୍କ ପାଦ ଧୋଇବା କ'ଣ ସହଜ କଥା? ତାଙ୍କର କୃପା ନହେଲେ ତାଙ୍କ ପାଦକୁ କିଏ ଧୋଇବ ହୋ? ତାଙ୍କ ପାଦକୁ କେହି ଧୋଇପାରିବେ ନାହିଁ। ତେଣୁ ତାଙ୍କ ପାଦକୁ ତାଙ୍କ ପ୍ରଭୁ କୃପା ଦୃଷ୍ଟିରେ ଚାହିଁଛନ୍ତି କେମିତି ଦେଖନ୍ତୁ। ଭକ୍ତ କହୁଛି କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହଉ। ପ୍ରଭୁଙ୍କର କୃପା ଦୃଷ୍ଟି, ହସୁଛନ୍ତି ଆଉ କରୁଣା ଦୃଷ୍ଟିରେ ଚାହିଁଛନ୍ତି। ଆଉ ଭକ୍ତ କ'ଣ କହେ, ଇଏ ରୂପକୁ ଦେଖିଦେଲେ ତତେ ପାଖରୁ ଦେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ଆଖି କ'ଣ ବୋଲ ମାନିବ ପ୍ରଭୁ? ତେଣୁ ମୁଁ ଆପଣଙ୍କୁ ଦୂରରୁ ଦେଖି। ଜଳ ଆଣିଲେ, ଜଳକୁ ଆଜି ସଂସ୍କାର କରି ଦେଖନ୍ତୁ, ଜଳରେ କିଛି ଦ୍ରବ୍ୟ ସୁବାସିତ ସୁଗନ୍ଧିତ ଦ୍ରବ୍ୟ ପକାଉଛନ୍ତି। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ନୀତି, ଏଭଳି ନୀତି ଆପଣ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ଜଳକୁ ପୂଜାପଣ୍ଡା ସାମନ୍ତ ମହାଭାଗ ପାଦକୁ ଧୋଇ ଦେଉଛନ୍ତି। ଆହା ହା, ହରି ହରି ବୋଲ, ହରି ହରି ବୋଲ, ଧନ୍ୟ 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 ତୀର୍ଥରାଜ ମହୋଦଧି, ଅହୋ ଭାଗ୍ୟ। ଦେଖନ୍ତୁ ଦେଖନ୍ତୁ କି ପାଦ ପ୍ରଭୁ ଧୋଇ ଦେଉଛନ୍ତି। ଏ ପାଦକୁ, ମହାପ୍ରଭୁଙ୍କର ପାଦକୁ ତୀର୍ଥରାଜ ମହୋଦଧିଙ୍କ ଜଳରେ ଧୁଆଗଲା। ବଧିର ନୁହଁ କୈବର୍ତ୍ତ କ'ଣ କହିଥିଲା ମହାପ୍ରଭୁ?
ପ୍ରଭୁ, ଆପଣଙ୍କର ଏଇ ଯେଉଁ ପାଦ, ଆପଣଙ୍କର ପାଦ ପଦ୍ମ ମୁଁ ଧୋଇଲେ ଯାଇକିରି ମୋ ଡଙ୍ଗାରେ ବସେଇବି। ପାଦ ଧୁଆ ହେଲା, ବର୍ତ୍ତମାନ ପଣା ଅର୍ପଣ କରିବେ, ପଣା ଭୋଗ। ଆଉ ଏଇ ପଣା ଭୋଗକୁ ସବୁ ଭକ୍ତମାନେ, ସମସ୍ତ ଭକ୍ତମାନେ ପାଇବେ। ବଧିରନୁ ହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ପାଦ ନ ଧୋଇ ନାବ। ମହାପ୍ରଭୁଙ୍କ ପାଦ ଧୁଆ ହେଲା, ପଣା ଭୋଗ ମହାପ୍ରଭୁଙ୍କୁ ଅର୍ପଣ ହେଲା। ପ୍ରଭୁ ବର୍ତ୍ତମାନ ଯିବେ କୁଆଡ଼େ? ମହାପ୍ରଭୁ କୁଆଡ଼େ ଯିବେ ବର୍ତ୍ତମାନ? ସାଗର କୂଳକୁ ପ୍ରଭୁ କାହିଁକି ଆସିଥିଲେ ନା ସମୁଦ୍ର ରାଜଙ୍କୁ ଯେଉଁ ଲାଞ୍ଛନା ଦେଲେ ପ୍ରଭୁ, ଲକ୍ଷ୍ମୀ ଯେତେବେଳେ କୋପ କଲେ ପ୍ରଭୁଙ୍କ ଉପରେ, ସାଗର ତନୟା ତୁମେ ମୋ ପିତାଙ୍କୁ ପ୍ରଭୁ ଏମିତି କଲ, କଲବଲ କଲ, ପ୍ରଭୁ ମୋ ପିତା ଟିକେ ଆସୁଥିଲେ ଆପଣଙ୍କ ଦର୍ଶନ ପାଇଁ। ଲକ୍ଷ୍ମୀ କ'ଣ ବୁଝିଲେ? ପିତା ଯେତେବେଳେ ଦର୍ଶନ କରିବା ପାଇଁ ଆସୁଥିଲେ କ'ଣ ହେଉଥିଲା? ହନୁମାନଙ୍କୁ ପ୍ରଭୁ ଜଗେଇ ଦେଲେ। ହନୁମାନ ଯେତେବେଳେ ଜଗିଲେ, ବରୁଣ ରାଜା ଆସିପାରିଲେ ନାହିଁ। ମହାପ୍ରଭୁ କ'ଣ କଲେ? ଲକ୍ଷ୍ମୀ ଯେତେବେଳେ କୋପ କଲେ, ଭଗବାନ କହିଲେ ଆଚ୍ଛା ଠିକ୍ ଅଛି ଲକ୍ଷ୍ମୀ, ପ୍ରତ୍ୟେକ ଅମାବାସ୍ୟାରେ ମୁଁ ଦେଖିବାକୁ ଯିବି ତୁମ ବାପାଙ୍କୁ, ସାଗର ଶ୍ୱଶୁରଙ୍କୁ ଦେଖିବା ପାଇଁ। ଲଳିତ ଯାତ୍ରାକୁ ବିଧାନ। ଇଏ ମହାପ୍ରଭୁଙ୍କର ଲଳିତ ଯାତ୍ରା, ସୁନ୍ଦର ଯାତ୍ରା। ଇଏ ଯାତ୍ରାକୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ତୁଳସୀ ପୁଷ୍ପ ପ୍ରସାଦୀ ମାଳାକୁ ଯେତେବେଳେ ପ୍ରାପ୍ତ ହେଉଛନ୍ତି, ଆନନ୍ଦର ସହିତ ପ୍ରସନ୍ନ ହେଇଯାଉଛନ୍ତି। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ, ଏଠି ସାଗର ବିଜୟ ନୀତି ସରିବା ପରେ ପ୍ରଭୁ ସିଧା କୁଆଡ଼େ ଯିବେ? ମହାପ୍ରଭୁ ଯିବେ ବର୍ତ୍ତମାନ ଜମ୍ବେଶ୍ୱରଙ୍କ ପାଖକୁ। ପ୍ରଭୁ ତେଣୁ ଜମ୍ବେଶ୍ୱରଙ୍କ ପାଖକୁ ଯିବେ। ଏ ଯାତ୍ରା ଅପୂର୍ବ ଯାତ୍ରା, ଦିବ୍ୟ ଯାତ୍ରା ସମ୍ପନ୍ନ ହେଲା ମହାପ୍ରଭୁଙ୍କର। ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସୁନ୍ଦର ଭାବରେ। ତେଣୁ ମହାପ୍ରଭୁଙ୍କର ଲୀଳା ଭାରି ବିଚିତ୍ର ଲୀଳା। ଏଇ ବିଚିତ୍ର ଲୀଳା ଭିତରେ ଏଇ ଲୀଳାକୁ ତ ଦେଖି ଭକ୍ତମାନେ ପ୍ରସନ୍ନ ହେଇଯାଆନ୍ତି, ଏଇ ଲୀଳାକୁ ତ ଦେଖି ଭକ୍ତମାନେ ଧନ୍ୟ ହେଇଯାଆନ୍ତି, କୃତକୃତ୍ୟ ହେଇଯାଆନ୍ତି ମହାପ୍ରଭୁଙ୍କର ଏଇ ଲୀଳାକୁ ଦେଖି। ହରଙ୍କୁ ଦେଖିଲେ, ବର୍ତ୍ତମାନ ହରିଙ୍କ ପାଖକୁ ଯିବେ ମହାପ୍ରଭୁ, ଜମ୍ବେଶ୍ୱରଙ୍କ ପାଖକୁ ଯିବେ। ସେଠି ସ୍ୱତନ୍ତ୍ର ନୀତି ରହିଛି। ମହାପ୍ରଭୁ ଆସିଥିଲେ ସାଗର କୂଳକୁ, ସେଠି ଟିକେ ଗାଧୁଆ ପାଧୁଆ ମହାପ୍ରଭୁ ସ୍ନାନ କରିବେ। ସ୍ୱତନ୍ତ୍ର ଭାବରେ ନୀତି ରହିଛି ମହାପ୍ରଭୁଙ୍କର। ଶିବଙ୍କ ପାଖକୁ ଯିବେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ। ତେଣୁ ପ୍ରଭୁ ଆସିବେ, ପ୍ରଭୁ ଯିବେ, କି ଯିବା ଆସିବା ସଂସାରରେ ଲାଗିକିରି ରହିଛି। ଯିଏ ଆସିଛି ସିଏ ଦିନେ ନା ଦିନେ ନିଶ୍ଚିତ ଭାବରେ ଯିବେ। ତେଣୁ ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏକ ମନ୍ଦିର ଦେଖନ୍ତୁ। ଏଠି ଗରୁଡ଼ ମଧ୍ୟ ରହିଅଛନ୍ତି। ଇଏ ଗରୁଡ଼ ହେଉଛନ୍ତି କିଏ? ଇଏ ଗରୁଡ଼ ଦୃଶ୍ୟମାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ରହିଅଛନ୍ତି। ଗରୁଡ଼ ହାତକୁ ଯୋଡ଼ିକିରି ବିରାଜମାନ କରିଅଛନ୍ତି। ଗରୁଡ଼ କିଏ ନା ଭଗବାନ ଶଙ୍କର ହେଉଛନ୍ତି ନିଜେ ଗରୁଡ଼। ତେଣୁ ହରିହର ଏକତ୍ରାହା, ପ୍ରଭୁଙ୍କର ଦର୍ଶନ ହେଲାଣି। କି ସୁନ୍ଦର ଚକା ଆଖି, କମନୀୟ ରୂପ, କମନୀୟ ମୁଖ। ଭକ୍ତ ଇଏ ରୂପକୁ ପ୍ରଭୁଙ୍କର ଦେଖି କ'ଣ କହି ମଣିମା, ବିଚିତ୍ର ବର୍ଣ୍ଣା ହେ ତୁମ ବିନା ମୋର ବଞ୍ଚିବା ହେଲାଣି ତୁଚ୍ଛ। ବଡ଼ ନେତ ମିଛେ ପତିତ ପାବନ ବଡ଼ିମା ତୁମର ମିଛ। ଭକ୍ତ କେତେ କ'ଣ ଭାବରେ କହିଦିଏ ପ୍ରଭୁଙ୍କୁ, କିନ୍ତୁ ପ୍ରଭୁଙ୍କୁ କ'ଣ କହେ? ପ୍ରଭୁ, ଏ ସଂସାରରେ ଯେତେ ସମ୍ପର୍କ ରହିଛି ପ୍ରଭୁ ସବୁ ସ୍ୱାର୍ଥ ରହିଛି, କିନ୍ତୁ ଆପଣଙ୍କ ସହିତ ସମ୍ପର୍କ ଏଠି ପରମାର୍ଥ ରହିଛି। ହଜାରେ ସମ୍ପର୍କ, ହଜାରେ ସାଥୀ, ସୁଖେ ସବୁ ହେଲେ ଦୁଃଖେ ତୁ ଚକା ଆଖି ମଣିମା। ସମସ୍ତେ ସୁଖରେ, କିନ୍ତୁ ଦୁଃଖରେ କିଏ? ଦୁଃଖରେ ହେଉଛନ୍ତି ମହାପ୍ରଭୁ। ମହାବାହୁ ମେଲି କରିଛୁ କୋଳ, ଯେବେ କାନ୍ଦେ ପ୍ରାଣ ହୋଇ ବିକଳ, ମୋ ପାଇଁ ତୁ ହୀରା, ମୋ ପାଇଁ ସୁନା, ତୁ ଥିଲେ ପାଖେ ମୋ ଆଉ କିଛି ଚାହେଁ ନା। ଭକ୍ତ କହୁଛି ପ୍ରଭୁ ଆପଣ ଯଦି ମୋ ପାଖରେ ଅଛନ୍ତି ଆଉ ମୁଁ କିଛି ଚାହେଁ ନା। ଶତସିଂହ ବଳ ତୁ ପରା ମୋର, ସବୁ ପର ଏକା ତୁ ନିଜର। ସମସ୍ତେ ପର, ଆପଣ ହେଉଛନ୍ତି ନିଜର ପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର ନିଜର, ଆପଣ ହେଉଛନ୍ତି ଏକମାତ୍ର ନିଜର। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ଲଳିତ ଯାତ୍ରାକୁ, ସାଗର ବିଜୟ ନୀତିକୁ ଦର୍ଶନ କରୁଥିଲେ। ଅମାବାସ୍ୟା ନାରାୟଣ କାହିଁକି ସାଗର ବିଜୟ ନୀତି ହୁଅନ୍ତି ଏ ସମ୍ପର୍କରେ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। କଥା ଭିତରେ ଆମେ ଥିଲେ, କଥାବସ୍ତୁକୁ ଶ୍ରବଣ କରୁଥିଲେ। ଆଉ ଏବେ ଆସନ୍ତୁ ସେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭଜନ ସେବିକା ସୁକଣ୍ଠି ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା ଆଉ ଭଜନ ଭିତରେ ଅବଗାହନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।